ଆଳୁ ଚପଟା ସୁପର।
ଆଜ୍ଞା, ଟେଷ୍ଟ ଭଲ ଅଛି ସାର୍।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ବର୍ତ୍ତମାନ ମୁଁ ଏବେ ରସୁଲଗଡ଼ ଯାଉଛି। ରସୁଲଗଡ଼ରେ ଏକ 26 ବର୍ଷର ପୁରୁଣା ବରା ଦୋକାନ ଅଛି, ଆଉ ହୃଦାନନ୍ଦ ମଉସାଙ୍କ ବରା ଦୋକାନ। ସେଠି ସନ୍ଧ୍ୟା 5ଟାରୁ ରାତି 7ଟା 8ଟା ପର୍ଯ୍ୟନ୍ତ ବହୁତ ଗହଳି ହୁଏ। ତାଙ୍କ ସ୍ୱାଦିଷ୍ଟ ବରା ଖାଇବା ପାଇଁ ସେଠି ଗହଳି ଜମେ। ସେଠି ଆମେ ଯାଉଛୁ। ମୋ ସହିତ ଅଛନ୍ତି ପ୍ରଶାନ୍ତ ଭାଇ ଅଛନ୍ତି। ପ୍ରଶାନ୍ତ ଭାଇ ଆଉ ମୁଁ ସେଠିକି ଯାଉଛୁ। ଆଉ ସେଠି ମୋର ଜଣେ ସାନ ଭାଇ ଦେବାଶିଷ ଆସିବ। ଆମେ ସାଙ୍ଗ ହେଇ ସେଠି ବରା ଖାଇବୁ ଆଉ ସେଠି ହୃଦାନନ୍ଦ ମଉସାଙ୍କ ସହିତ କିଛି କଥା ହେବୁ। ଚାଲନ୍ତୁ ଯିବା। ସାଙ୍ଗମାନେ, ମୁଁ ଏବେ ପହଞ୍ଚି ଯାଇଛି ହୃଦାନନ୍ଦ ମଉସାଙ୍କ ବରା ଦୋକାନ ପାଖରେ। ଆଉ ସେଇ ଯେଉଁଠି ଦୋକାନଟି ଅଛି, ସେ ସ୍ଥାନଟି ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି। ଏଇଟା ହେଉଛି ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପ। ଦେଖୁଥିବେ ଆପଣମାନେ, ରସୁଲଗଡ଼ର ଦୁର୍ଗା ପୂଜା ମଣ୍ଡପ ଏପଟେ ରହିଛି। ଏପଟେ ରହିଛି ରାଜ୍ୟ ଅପରାଧ ନଥି ସଂସ୍ଥା, ଷ୍ଟେଟ୍ କ୍ରାଇମ୍ ରେକର୍ଡ଼ସ୍ ବ୍ୟୁରୋ। ରସୁଲଗଡ଼ର ଓଭରବ୍ରିଜ୍ ପଟେ ଆପଣ କଟକ ଅଭିମୁଖେ ଯାଉଥିବା ବେଳେ ଆପଣ ରସୁଲଗଡ଼ ଛକରେ ବାଁ ପଟକୁ କଟିବେ। ବାଁ ପଟକୁ କଟିଲା ବେଳେ ଷ୍ଟେଟ୍ କ୍ରାଇମ୍ ରେକର୍ଡ଼ସ୍ ବ୍ୟୁରୋ ପଡ଼ିବ। ଆଉ କିଛି ସମୟ ପରେ ସେପଟରେ ଆଗକୁ ଅଛି ଇଣ୍ଡିଆନ୍ ଏକ୍ସପ୍ରେସ୍ ଅଫିସ୍ ଅଛି। ଆପଣମାନେ ଏଇ ଷ୍ଟେଟ୍ କ୍ରାଇମ୍ ରେକର୍ଡ଼ସ୍ ବ୍ୟୁରୋ ପାଖରେ ହିଁ, ଷ୍ଟେଟ୍ କ୍ରାଇମ୍ ରେକର୍ଡ଼ସ୍ ବ୍ୟୁରୋର ପାଖରେ ହିଁ ଦୋକାନଟି ଅଛି। ଆଉ ସେଇ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି, ଏଇଟା ହେଲା ହୃଦାନନ୍ଦ ମଉସାଙ୍କ ଦୋକାନ। ଗହଳି ଆଉ ଟିକେ ପରେ ଆରମ୍ଭ ହେଇଯିବ। ମଉସା ତାଙ୍କର ପ୍ରସ୍ତୁତିରେ ଆରମ୍ଭ କରିଦେଲେଣି। ମଉସା, ଏଇଟା କ'ଣ ବସିଛି? ଏଇଟା କ'ଣ ବସିଛି? ଆଳୁ କଷା ନା? ଆଉ ମଉସାଙ୍କ ପୁଅ ସେ ବି ପ୍ରସ୍ତୁତ କରିଦେଲେଣି ସବୁ ବରା। ଏଇଟା କ'ଣ ମଉସା? ଏଇଟା ଓକେ। କି ବରା? ବିରି ବରା ନା? ଭାଇ, ଆପଣ କ'ଣ ଏଠି ମଉସାଙ୍କୁ ସାହାଯ୍ୟ କରନ୍ତି ଟିକେ ଟିକେ ଆସିକି? ଆପଣଙ୍କ ନାଁ କ'ଣ ଭାଇ?
ମୋ ନାଁ ହେଉଛି ରବି।
ଓକେ। ମାନେ ଏଇଠି ଆପଣ କ'ଣ କରନ୍ତି ଏମିତି?
ମୋ ଭାଇ ଏବେ ସିଏ ଭାଇ ଆମେ
ଓକେ, ବହୁତ ଓକେ।
ଆଳୁଦମ।
ହୃଦାନନ୍ଦ ମଉସାଙ୍କର ବରାର ଏତେ କ୍ରେଜ୍, ତାଙ୍କର ନିୟମିତ ଗ୍ରାହକମାନେ ଏଠି ଆସିକି ୱେଟ୍ କରିଛନ୍ତି। ଗହଳି ଆପଣମାନେ ଦେଖିପାରୁଥିବେ, କେତେ ଗହଳି ଏଠି। ହୃଦାନନ୍ଦ ମଉସାଙ୍କର ବରା, ସିଙ୍ଗଡ଼ା, ଆଳୁ କଷା ଖାଇବା ପାଇଁ କେତେ ଗହଳି ଲୋକମାନଙ୍କର, ତାଙ୍କ ଗ୍ରାହକମାନଙ୍କର କେତେ ଗହଳି ସୃଷ୍ଟି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ମାନେ କେମିତି ଲାଗେ ମଉସାଙ୍କର, ମାନେ ଯାହା ପ୍ରସ୍ତୁତ କରନ୍ତି ସେ ସିଙ୍ଗଡ଼ା ହଉ, ବରା ହଉ?
ଟେଷ୍ଟ ଜିନିଷ ହେଉଛି।
ଓକେ।
ନାଇଁ ଭାଇ, କ'ଣ?
ଆଜ୍ଞା, ଟେଷ୍ଟ ଭଲ ଅଛି ସାର୍।
କ'ଣ ମଉସା ସବୁବେଳେ ପାଇଁ ଆସନ୍ତି ଏଠି ଖାଇବା ପାଇଁ? କେମିତି ଲାଗେ ମଉସାଙ୍କ?
ଟେଷ୍ଟ ଲାଗୁଛି।
ଆଉ ପ୍ରାଇସ୍ କେମିତି କ'ଣ? ସବୁ କିଛି ଠିକ୍ ଠାକ୍, ଦର ବି ଠିକ୍ ଠାକ୍ ଥାଏ?
ନାଇଁ, ତାଙ୍କର ଭଲ ଟେଷ୍ଟ ସବୁବେଳେ। କିନ୍ତୁ ଆଳୁ ଚପଟା ସୁପର ପୁରା।
ଓକେ, କାଇଁ ଆଳୁ ଚପ୍ ଆପଣ ଆଣିଛନ୍ତି ନା ନାହିଁ?
ନାଇଁ, ମୁଁ ଏନେ ପଡ଼ିନଥିଲା। ଏତେ ଗହଳିରେ ଝାଳରେ ଗରମ ହେଉଛି, ତେଣୁ ଯାହା ମିଳିଲା ଆଉ
ହଁ। ନା, ବହୁତ ଗହଳି ହୁଏ। ନାଇଁ, ଆପଣ ସବୁବେଳେ ଆସନ୍ତି ଏଠି?
ହଁ।
କାହାକୁ ସାଙ୍ଗସାଥି ସମସ୍ତଙ୍କୁ ଆଣନ୍ତି ନା ନାହିଁ?
ହଁ, ଆମର ତ ଏଇ ଷ୍ଟାଣ୍ଡରେ ସବୁ ସାଙ୍ଗସାଥି ଆସିକିରି।
ଓକେ, ଷ୍ଟାଣ୍ଡରେ ଯେତେ ସମସ୍ତେ ଅଛନ୍ତି ଡ୍ରାଇଭର ମାନେ ସମସ୍ତେ ଆସିକି ଏଠି ଖାଆନ୍ତି।
ମୋ ସାଙ୍ଗରେ ଚାଟା ବି ବହୁତ ପସନ୍ଦ। ଆପଣ ପେଟରୁ ପିଇବେ, ଏଠୁ ପିଇବେ।
ଓକେ। ଦେବନ ବରା ଆଳୁ କଷା ଆଣି ଖାଉଛି। ଦେବନ, କ'ଣ କହିବୁ, ବରା କେମିତି କ'ଣ ଲାଗୁଛି ଟେଷ୍ଟ?
ଅସମ।
ଓକେ।
ବହୁତ ବଢ଼ିଆ ଲାଗୁଛି। ଜବରଦସ୍ତ।
ନାଇଁ, ପ୍ରଥମ ଥର ପାଇଁ ଆସି ଟିକେ ଖାଇଲୁ ବୋଧେ?
ପ୍ରଥମେ ମୁଁ ଦେଖେ ଏଇ ରାସ୍ତାରେ ଯିବା ଆସିବା ଗଲାବେଳେ ଗହଳି, କିନ୍ତୁ ମୁଁ ନୋଟିସ୍ କରିପାରିନଥିଲି ଯେ ଏଠି ଜଳଖିଆ ଦୋକାନଟା ହେଉଛି ଆଉ ଏତେ ଭିଡ଼ ହେଉଛି, ଏତେ ଟେଷ୍ଟି ଖାଇବା ହେଉଛି। ଭୁବନେଶ୍ୱରରେ ମୁଁ ବହୁତ ଜାଗାରେ ଖାଇଛି। ଅସମ ଖାଇବା, ମସ୍ତ ଲାଗୁଛି। ମୁଁ ଆଜି ବହୁତ ଗହଳି ଥିଲା, ଖାଲି ବରାଟା ଖାଇଲି। ନେକ୍ସଟ ଆସିଲା ପରେ ଆଳୁ ଚପ୍ ଆଉ ସିଙ୍ଗଡ଼ା ଖାଇବା।
ସତ୍ୟ ଭାଇକି ମିସ୍ କରୁଛୁ? ହେଁ।
ସତ୍ୟ ଭାଇ ନିହାତି ଆସିଲେ ଭଲ ହେଇଥାନ୍ତା। ତାଙ୍କ ଭଳିଆ ଜଣେ ଫୁଡି ଲଭର ଯଦି ନ ଆସିବେ ଆଉ ତାହେଲେ ଆମେ ଖାଲି ଖାଇକି ଲାଭ କଣ?
ଇଏ ଆମ ପ୍ରଶାନ୍ତ ଭାଇ ଅଛନ୍ତି। ପ୍ରଶାନ୍ତ ଭାଇ, କେମିତି ଲାଗୁଛି ବରା?
ବହୁତ ବଢ଼ିଆ ଲାଗୁଛି।
ହଉ, ଠିକ୍। ମୋ ପାଖରେ ଗଲାବେଳକୁ ମୁଁ ମଉସାଙ୍କ ପାଖରେ ବରା ନଥିଲା, କେବଳ ଚପ୍ ମିଳିଲା। ଆଉ ଭାଇ ପିଙ୍କୁ ଭାଇଙ୍କ ପାଖରେ କେବଳ ବରା ଗୋଟେ, ଚପ୍ ଗୋଟେ ମିଳିପାରିଲା। ଏତେ ଭିଡ଼, ଆଉ ଚପ୍ ଖାଉଛି, ପୁରା ଚପ୍ର ସ୍ୱାଦ ଆପଣଙ୍କୁ କଥାରେ କହିଲେ ବର୍ଣ୍ଣନା କରିହେବନି। ଆପଣ ଖାଇବାକୁ ପଡ଼ିବାକୁ ପଡ଼ିବ। ଥରେ ଆସିକି ଏଠି ଖାଇକି ଯାଆନ୍ତୁ, ଆପଣ ଟେଷ୍ଟ ଜାଣିବେ। ବହୁତ ସୁନ୍ଦର ଟେଷ୍ଟ, ବହୁତ ଗରମ ଅଛି, ଆସ୍ତେ ଆସ୍ତେ ଖାଇବାକୁ ପଡ଼ୁଛି।
ନାଇଁ, ଏ ଦୋକାନ ଏବେକାର ନୁହେଁ, ବହୁତ ପୁରୁଣା ଦୋକାନ। ଦୀର୍ଘ
ନା, କହୁଛନ୍ତି 26 ବର୍ଷର ଦୋକାନ। 96 ମସିହା।
ଆମେ ଛୁଆଟିରୁ ଦେଖୁଛୁ, ଦୀର୍ଘ 30 ବର୍ଷ। ଆମେ ଯେତେବେଳେ ଆମ ଗାଁ ଭିତରୁ 50 ପଇସା ବରା ଥିଲା, ସେତେବେଳେ 5 ଟଙ୍କା ନେଇକି ଆସିଲେ। ସେତେବେଳେ ଅମଳରେ, 25 ବର୍ଷର ଅମଳରେ 5 ଟଙ୍କା ବହୁତ କିଛି ଥିଲା। ମାନେ ସେତେବେଳୁ ସେଇ ଯେଉଁ ଚୁଲିରେ ବରା ଛାଣିବା, ଆଉ ସେ ତାଙ୍କ ଗାଁରୁ, ତାଙ୍କ ଗାଁ ହେଉଛି ଗୋଟେ ବାଲିଅନ୍ତା, ବାଲିଅନ୍ତାରୁ ସେ ବିରି ବାଟିକି ନେଇକି ଆସନ୍ତି।
ଗୋଟେ ନୂତନତ୍ୱ ହେଲା, ମାନେ ସବୁଆଡ଼େ ଗ୍ୟାସ୍ ଫ୍ୟାସ୍ କରନ୍ତି, ମାନେ ରୋଷେଇ କରନ୍ତି, କିନ୍ତୁ ମଉସା ପୁରା କାଠ ଚୁଲିରେ।
କାଠ ଚୁଲି ଏବଂ ତାଙ୍କର ବରା ଆଜି ପର୍ଯ୍ୟନ୍ତ ସେ ଗ୍ରାଇଣ୍ଡରରେ ବାଟନ୍ତିନି, ସେ ସେଇ ଶିଳରେ ବାଟିକି ଘରୁ ଆଣନ୍ତି।
ସେଇଟା ଆମେ ଜାଣିନଥିଲୁ। ମାନେ ଏଇ ଯେଉଁ କାଠ ଚୁଲି।
ବରାଟା ଖା ଆରେ।
ମଉସା, କୁହନ୍ତୁ, କେବେ କ'ଣ ଷ୍ଟାର୍ଟ ହେଇଥିଲା ଦୋକାନ ଆଉ କ'ଣ କେମିତି ଚାଲିଛି, ପ୍ରିପାରେସନ୍ କେମିତି କ'ଣ ଚାଲେ?
1996 ମସିହା ଆରମ୍ଭ। ଆଉ ଏଠି ତ ସବୁ ଦେଖୁଛ କାଠ ଚୁଲି, ତାପରେ ବରା, ଆଳୁଚପ, ପିଆଜି, ପକୁଡ଼ି, ସିଙ୍ଗଡ଼ା ଆଉ ବୁନ୍ଦି, ସେଉ, ନିମିକି, ଏସବୁ ଆଇଟମ୍ ତମର ହୁଏ ଆଉ।
ଓକେ, ଆପଣଙ୍କୁ କ'ଣ ସାହାଯ୍ୟ କିଏ କ'ଣ କରନ୍ତି?
ପୁଅ, ଏଇଠି ପିଲା ଅଛନ୍ତି, ପୁଅ ଅଛି ପାଖରେ।
ହଁ ହଁ
ଅନ୍ୟାନ୍ୟ ଷ୍ଟାଫ୍ ଆମର ଅଛନ୍ତି, ଗାଡ଼ି ଷ୍ଟାଫ୍।
ହଁ ହଁ
ଏମାନେ ସାହାଯ୍ୟ କରୁଛନ୍ତି ଆଉ କ'ଣ।
ଆପଣ ଏମିତି ସବୁ କିଛି କେମିତି କ'ଣ ଶିଖାଶିଖି କଲେ, କେମିତି ଏ ଯେଉଁ ବରା, ସିଙ୍ଗଡ଼ା, ଏତେ ସବୁ ଯେଉଁ ବିଭିନ୍ନ ପ୍ରକାରର?
ସବୁ ଦେଖିକି ସେ କିଛି କିଛି। ଗୁରୁ କେହି ନାହାନ୍ତି, ଦେଖିକି ଶିଖିଛି।
ଏସବୁ ଯାହା କରୁଛନ୍ତି ଆପଣ ହିଁ ସବୁ କିଛି କରନ୍ତି? କେବେଠୁ ଷ୍ଟାର୍ଟ ହୁଏ, କେତେବେଳେ ଦିନରେ କେତେବେଳେ ଷ୍ଟାର୍ଟ ହୁଏ?
ଦିନ 12, ରାତି 8, 9।
ରାତି 8, 9। ଓକେ, ଆପଣଙ୍କୁ କ'ଣ ସାହାଯ୍ୟ କିଏ କ'ଣ କରନ୍ତି?
ପୁଅ, ଏଇଠି ପିଲା ଅଛନ୍ତି, ପୁଅ ଅଛି ପାଖରେ।
ହଁ ହଁ
ଅନ୍ୟାନ୍ୟ ଷ୍ଟାଫ୍ ଆମର ଅଛନ୍ତି, ଗାଡ଼ି ଷ୍ଟାଫ୍।
ହଁ ହଁ
ଏମାନେ ସାହାଯ୍ୟ କରୁଛନ୍ତି ଆଉ କ'ଣ।
ଆପଣ ଏମିତି ସବୁ କିଛି କେମିତି କ'ଣ ଶିଖାଶିଖି କଲେ, କେମିତି ଏ ଯେଉଁ ବରା, ସିଙ୍ଗଡ଼ା, ଏତେ ସବୁ ଯେଉଁ ବିଭିନ୍ନ ପ୍ରକାରର?
ସବୁ ଦେଖିକି ସେ କିଛି କିଛି। ଗୁରୁ କେହି ନାହାନ୍ତି, ଦେଖିକି ଶିଖିଛି।
ଏସବୁ ଯାହା କରୁଛନ୍ତି ଆପଣ ହିଁ ସବୁ କିଛି କରନ୍ତି? କେବେଠୁ ଷ୍ଟାର୍ଟ ହୁଏ, କେତେବେଳେ ଦିନରେ କେତେବେଳେ ଷ୍ଟାର୍ଟ ହୁଏ?
ଦିନ 12, ରାତି 8, 9।
ରାତି 8, 9। ଦୁର୍ଗା ପୂଜା।
ମଣ୍ଡପ ପାଖରେ ମୋ ଦୋକାନ।
ହଁ ହଁ
ସେଇଠି ଆପଣମାନେ ଆସନ୍ତୁ, ଖାଆନ୍ତୁ, ଟେଷ୍ଟ କରନ୍ତୁ, ଭଲ କଥା କହିକି ଯାଆନ୍ତୁ। ସବୁ ଆମର ଇଏ ଆଉ। ହଁ ଆଜ୍ଞା।
ଦେଖିପାରୁଥିବେ କେତେ ଭିଡ଼ ଏଠି।
ମଉସାଙ୍କର କ୍ରେଜ୍ ଦେଖିପାରୁଥିବେ ଆପଣମାନେ, କେତେ ଭିଡ଼ ଏଠି, ମାନେ ଗହଳି ଲାଗିକି ରହିଛି, ପୁରା ଗହଳି ଛାଡ଼ୁନାହିଁ। ପୁରା ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି, ଗହଳି ଲାଗିକି ରହିଛି। ଏଠାରେ ଆପଣମାନେ ଦେଖିପାରୁଥିବେ ହୃଦାନନ୍ଦ ମଉସାଙ୍କ ଦୋକାନରେ କେତେ ଭିଡ଼ ଲାଗିକି ରହିଛି। ସନ୍ଧ୍ୟା 6ଟା 15 ବାଜିଲାଣି, ରାତି 8ଟା 9ଟା ପର୍ଯ୍ୟନ୍ତ ଭିଡ଼ ଏମିତି ଲାଗିକି ରହିବ ବୋଲି ହୃଦାନନ୍ଦ ମଉସାଙ୍କର କହିବାର କଥା। ଆଉ ଆମେ ଦେବାଶିଷ ପଳେଇଲାଣି, ଆମେ ପ୍ରଶାନ୍ତ ଭାଇ, ମୁଁ, ପିଙ୍କୁ ଭାଇ, ଦେବାଶିଷ ଆଉ ଆମେ ସମସ୍ତେ ବରା, ଚପ୍, ଆଳୁ କଷା ଖାଇଲୁ। ଆଉ ବହୁତ ଟେଷ୍ଟ, ବହୁତ ସୁନ୍ଦର ଥିଲା। ଆଉ ଆପଣମାନେ ଦେଖିପାରୁଥିବେ ତ କେତେ ଲୋକ ଏଠି ବହୁତ ଗହଳି ଲଗେଇଛନ୍ତି। ମଉସାଙ୍କ ସହିତ ବି ଆମେ କଥା ହେଲୁ ଆଉ ମଉସା ଅନେକ କଥା କହିଲେ। ଆଉ ଏ ଭିଡ଼ିଓଟି ଏତିକି ଥିଲା। ଆଉ ଭିଡ଼ିଓ କେମିତି ଲାଗିଲା, ଏ ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।